ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ, ମନ ମୋର ପୂଜା ଫୁଲ। ସେଇ ଫୁଲ ନେଇ, ସେଇ ଫୁଲ ନେଇ ଚରଣେ ପୂଜିବି। ଗୁରୁଦେବ ଘେନା କର, ଗୁରୁଦେବ ଘେନା କର, ଗୁରୁଦେବ ଘେନା କର। ଦେହ ସିନା ମୋର
କିନ୍ତୁ ଯେତେ ପ୍ରକୃତିକୁ ଆମେ ମାରିଦେବା, ସେ ଆମକୁ ସେବା ହିଁ କରିପାରିବ ନାହିଁ। ଫଳରେ ପ୍ରକୃତି ମରିବ ମାନେ ଏ ମଣିଷ ସମାଜ ଲୋପ ପାଇଯିବ, ଏ ମଣିଷ ସମାଜ ଲୋପ ପାଇବ। ପ୍ରକୃତି କାହାକୁ କୁହାଯାଏ? ଆଗେ ପ୍ରଥମରେ ମାଟି, ମାଟିରୁ ପ୍ରଥମେ ସୃଷ୍ଟି ଗୁଳ୍ମ ସୃଷ୍ଟି ହୁଏ, ଗୁଳ୍ମରୁ ଆଉ ଉଦ୍ଭିଦ ସୃଷ୍ଟି ହୁଏ, ଉଦ୍ଭିଦରୁ ଗଛ ସୃଷ୍ଟି ହୁଏ, ଗଛରୁ ଅମ୍ଳଜାନ ସୃଷ୍ଟି ହୁଏ, ସେ ଅମ୍ଳଜାନ ଦ୍ୱାରା ମଣିଷ ବଞ୍ଚେ, ଜୀବ ଜଗତ ସୃଷ୍ଟି ହୁଏ। ଆଜି ଦୁଃଖ ଲାଗୁଛି, ପ୍ରକୃତି ପ୍ରେମିକ ଆଖିରେ ଲୁହ, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ଆଖିରେ ଲୁହ, ତାଙ୍କ ସାମ୍ନାରେ ତାଙ୍କ ଘରଟା ଜଳି ଯାଉଛି, ହୁତୁ ହୁତୁ ହେଇଯାଉଛି। ଯୋଉ ପ୍ରକୃତି ଆମ ଘର, ଯୋଉ ପ୍ରକୃତି ପାଇଁ ଆଜି ମୟୂରଭଞ୍ଜ ପୂଜା ପାଉଛି, ଯୋଉ ପ୍ରକୃତି ପାଇଁ ଆଜି କରୋନାରେ ମୟୂରଭଞ୍ଜ ଲୋକମାନେ ଆରାମ ରହିଲେ, ବାହାରେ ସହରୀ ଲୋକମାନେ ଗୋଟେ ପରେ ଗୋଟେ ମରି ଚାଲିଲେ, ମଢ ଡେଇଁ ଡେଇଁ ସେମାନେ ଚାଲିଲେ ଏବଂ ମୁର୍ଦାର ପୁଡ଼ିବା ପାଇଁ ମଧ୍ୟ ତାଙ୍କୁ ଚାନ୍ସ ମିଳୁନଥିଲା। ସେଭଳି ସ୍ଥଳରେ ଆମ ମୟୂରଭଞ୍ଜ ବଞ୍ଚି ରହିଥିଲେ। କାହିଁକି ନା ଜଙ୍ଗଲ ଅଛି, ପ୍ରବଳ ଗଛ ଅଛି। ଆମଠୁ ଅମ୍ଳଜାନ ଧାର ମାଗିଲେ ଭାରତ ସରକାର, ଦିଲ୍ଲୀକୁ ଗଲା ଅମ୍ଳଜାନ, ଓଡ଼ିଶା ସରକାର ଦିଲ୍ଲୀକୁ ମଧ୍ୟ ଅମ୍ଳଜାନ ପଠାଇଲେ। କାହିଁକି? ଆମ ମୟୂରଭଞ୍ଜ, କେଉଁଝର ଏବଂ ସେପଟେ କୋରାପୁଟ ଏଇ ଅଞ୍ଚଳରେ ଜଙ୍ଗଲ ପ୍ରବଳ ଅଛି। ତେଣୁ ଆଜି ବାଘ ପଳେଇ ଆସୁଛି ଜଙ୍ଗଲରୁ ଗାଁକୁ, ହାତୀ ପଳେଇ ଆସୁଛି ଜଙ୍ଗଲକୁ ଗାଁକୁ, ସମସ୍ତେ ଜୀବଜନ୍ତୁ ପଳେଇ ଆସୁଛି। କାହିଁକି ନା କାରଣ ତା ଭିତରେ ନିଆଁ ଲାଗିଛି, ତାଙ୍କ ଘରେ ନିଆଁ ଲାଗିଛି, ପଶୁପକ୍ଷୀ ମାନଙ୍କୁ ସେଠି ରହିବା ପାଇଁ ଜାଗା ଦିଆଯାଇଛି, ତାଙ୍କ ଉପକାରିତା ମଣିଷ ପାଏ। ମାନେ ଆପେ ଆପେ ଆକର୍ଷିତ ହେଇକି ମନ ଧ୍ୟାନ ଦେଇକି ଶୁଣିଥାନ୍ତି, ସେଇଭଳି ଗୋଟେ ଗାୟକ ହେଉଛନ୍ତି ଆମ ବୀରେନ ପଲେଇ। ଯାଉ ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରିବା। ଆଉ ସେ ଆସିବେ ଟିକେ ପରେ, ଆମର ସଭା କାର୍ଯ୍ୟକ୍ରମ ସଚେତନ କାର୍ଯ୍ୟକ୍ରମ ଟିକେ ହେଲା ପରେ ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିବା।
ହଉ ଗୁରୁଦେବ ହାତ ଧର, ଗୁରୁଦେବ ହାତ ଧର। ଦେହ ସିନା ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ।
ସଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ଏ ମଞ୍ଚାସୀନ ସମସ୍ତଙ୍କ ବାବୁମାନଙ୍କର ପ୍ରୀତ୍ୟର୍ଥେ, ଏ ଗ୍ରାମର ଗ୍ରାମବାସୀମାନଙ୍କର ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ମାନଙ୍କର ଜଙ୍ଗଲ ସୁରକ୍ଷା ବାବୁମାନଙ୍କର ଏବଂ ଜଙ୍ଗଲ କମିଟିର ସମସ୍ତ ମା ମାନଙ୍କର ସତ୍କାମନା ସତ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ଏକବାର ହରି ହରି ବୋଲ। ଆସରେ ଦେବ ସତ୍ୟ ନାରାୟଣ ଏ ଦିନ କିଞ୍ଚନେ କର। ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ येन ଚରାଚରಂ ତତ୍ପଦଂ ଦେବ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟାत्। ନାରାୟଣ। ସର୍ବପ୍ରଥମେ ମଞ୍ଚରେ ପଦାର୍ପଣ କରିବା ମାନେ ନାରାୟଣଙ୍କର ପାଦ ପଙ୍କଜ ତଳେ ଏ ଅଧମ ଦୀନହୀନ କିଞ୍ଚନ ଧୀରେ ବଲେଇର ଶତ ଶତ କୋଟି ପ୍ରଣାମ ଜ୍ଞାପନ କରୁଛି। ତତ ସହିତ ସଭାର ସାଫଲ୍ୟ ମଣ୍ଡନ କରିବା ପାଇଁ ମଞ୍ଚ ଉପରେ ଥିବା ମୋର ବରେଣ୍ୟ ପଣ୍ଡିତ କଦମ୍ବ ତାଙ୍କର ପଦପାଦ ତଳେ କୋଟି କୋଟି ଧନ୍ୟବାଦ ଜଣାଉଛି। ମୋ ସମ୍ମୁଖରେ ଥିବା ଆର୍ଯ୍ୟବର୍ତ୍ତର ଭାରତ ଭୂଖଣ୍ଡର ଓଡ଼ିଶା ରାଜ୍ୟର ମହିଷୀ ମା ମାନେ ସୁଭାଗିନୀବତୀ ସୌଭାଗ୍ୟବତୀ ଗର୍ଭଧାରଣମାନଙ୍କ ପାଇଁ ଯେତେ ପ୍ରକାର ବୃକ୍ଷ ଯେତେ ପ୍ରକାର ଜନ୍ତୁ ଜଙ୍ଗଲରେ ବିଦ୍ୟମାନ କରୁଛନ୍ତି, ଆମ ଏଇ ଭୌତିକ ପାଇଁ ଆମର ସଂସାର ପାଇଁ ବାର୍ତ୍ତା ଦେଉଛନ୍ତି। ଆମ ଘରେ ଯେମିତି ସଂସାର ବାନ୍ଧନ୍ତି, ଜଙ୍ଗଲରେ ମଧ୍ୟ ପଶୁ ପକ୍ଷୀମାନେ ସଂସାର ବାନ୍ଧନ୍ତି। ତାଙ୍କ ଘରେ ଯଦି ପୋଡ଼ିଯାଏ ଆମ ଘରେ ନିଶ୍ଚୟ ପୋଡ଼ିଯିବ। ତେଣୁ ଧ୍ୟାନ ଦେବା, ଶିକାର ମଧ୍ୟ କରିବା ନାହିଁ, ନିରୀହ ଜନ୍ତୁମାନଙ୍କୁ ଆମେ କେବେ ବଧ କରିବା ନାହିଁ। ମନୁଷ୍ୟ ହେଉଛି ମାଂସାଶୀ ପ୍ରାଣୀ, ମନୁଷ୍ୟ ନୁହଁ। ଭଗବାନ ବିଭିନ୍ନ ପ୍ରକାର ଖାଦ୍ୟ ସୃଷ୍ଟିର ସରଞ୍ଜାମ କରିଦେଇଛନ୍ତି। କିଏ କୋଉ ପ୍ରକାର ଭୋଜନ କରିବ ତାହା ବିଧାନ ତାକୁ ବତେଇ ଦେଇଛି। କାହିଁକି ଆମେ ନିରୀହ ପଶୁମାନଙ୍କୁ ତା ମାର କୋଳରୁ ଛଡ଼େଇ ଆଣିବା? 11 କେତେ? 29, 30, 10, 40 ଲକ୍ଷ। ବାକି 10 ଲକ୍ଷ ରହିଲେ ପକ୍ଷୀ। ପକ୍ଷୀ ପର ଲାଗିଥିବା ଯୋଉ ପକ୍ଷୀ ସିଏ 10 ଲକ୍ଷ। କେତେ ହେଲା? 40, 10, 50, 30 ଲକ୍ଷ ପଣ୍ଡିତ ପଶୁ ଯୋନିରେ ଜନ୍ମ ନିଅନ୍ତି। ହେ 50 ଆଉ 30 ଯେତେ ପଶୁ ଆପଣମାନେ ଦେଖୁଛନ୍ତି, ଚାରି ଗୋଡ଼ିଆ ପଶୁ ଅଛନ୍ତି, ଇଏ 30 ଲକ୍ଷ ଯୋନିର ଜନ୍ମ ନେବ। 50, 30, 80 ଲକ୍ଷ, ବାକି ରହିଲା 4 ଲକ୍ଷ। 4 ଲକ୍ଷ ଯୋନିର ମଣିଷ ଜନ୍ମ ନେବ, ତା ପୂର୍ବ ଜନ୍ମ ମାଙ୍କଡ଼। ଏ ମାଙ୍କଡ଼ ଯୋନିରେ 4 ଲକ୍ଷ ଜନ୍ମ ନେଇ ସାରିବା ପରେ ମା ସିନା ଜାଣେ ପୁଅର ଆଦର, ଆଉ ମା ଡାକୁଥାଏ ଅମୃତର ଧାର, ଆଉ ପୁଅ ଯାଇଥିଲେ ଦୂର ବିଦେଶକୁ, ଆଉ ମା ଚାହିଁଥାଏ ଫେରିଲା ବାଟକୁ।
ଉପାୟ ତେଜି ମନ ଗୋବିନ୍ଦ ଭଜରେ ମନ ଗୋବିନ୍ଦ ଭଜ ସାର ଦେହକୁ କିଆ ଏତେ କରୁଛୁ ସଜ ସାର ଦେହକୁ କିଆ ଏତେ କରୁଛୁ ସଜ।
ମୁଁ ସାଧୁବାଦ ଜଣାଉଛି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲେ ଏବଂ ଏହି ନିଆଁ ଦାଉରୁ ଜଙ୍ଗଲକୁ କିପରି ରକ୍ଷା କରିବା, ତାର ମହତ୍ଵ ବା ସାରତତ୍ଵକୁ କିପରି ଆମେ କାର୍ଯ୍ୟରେ ପରିଣତ କରିପାରିବା, ଆମେ ହୃଦୟଙ୍ଗମ କଲେ ଏବଂ ଏହି ଜଙ୍ଗଲକୁ ଆମେ ସୁରକ୍ଷା ଦେବା, ଜଙ୍ଗଲ ନିଆଁ ଦାଉରୁ ଜଙ୍ଗଲକୁ।
ଜଙ୍ଗଲ ସୁରକ୍ଷା କରିବାଟା ଆମ ମନୁଷ୍ୟମାନଙ୍କ ଧର୍ମ। ଜଙ୍ଗଲ ନହିଲେ ନ ବର୍ଷିବ ଜଳ, ଏ କଥା ଅଟେ ପ୍ରମାଣ। ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଏ କଥା ମନେ ବିଚାରି। ବନ୍ୟଜନ୍ତୁ ପ୍ରାଣୀ ରହିବେ କିପରି, ତା ଦୁଃଖ କଳ୍ପନା କରି।